ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆଉ ଗୋଟିଏ ନୂଆ ଭେକେନ୍ସି ଆସିଯାଇଛି, ଯାହା ମଧ୍ୟରେ ଭେକେନ୍ସିଟି ଆପଣମାନଙ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି। ଆପଣମାନଙ୍କର ଟୋଟାଲ୍ ଭେକେନ୍ସିଟି ଅଛି ଆପଣମାନଙ୍କର 234ଟି ପୋଷ୍ଟରେ, ଯାହାକି ଏଟା ଆପଣମାନଙ୍କର ଗ୍ରୁପ୍ ସିର ପୋଷ୍ଟ ଅଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପ୍ଲାଏ ଡେଟ୍ଟି। ଆପ୍ଲାଏ ଡେଟ୍ଟି ଯେଉଁ କରିବେ ଆପଣମାନେ, 24/11/2023ରୁ ଆରମ୍ଭ କରି ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 21/12/2023। ବୁଝିପାରିଲେ ପିଲାମାନେ? ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ନିଶ୍ଚିତ କରିଦିଅନ୍ତୁ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଚାଲନ୍ତୁ ଦେଖିବା, 234 ମଧ୍ୟରେ ଜେନେରାଲ ପିଲା ପାଇଁ ଅଛି 116, SEBC ପାଇଁ ଅଛି 28, SC ପାଇଁ ଅଛି 39 ଏବଂ ST ପାଇଁ ଅଛି 51। ଆପଣମାନଙ୍କର ବୟସ ସୀମା, ଆପଣମାନଙ୍କର ବୟସ ଯଦି ଆପଣମାନଙ୍କର 21ରୁ 38 ବୟସ 1/1/2023 ସୁଦ୍ଧା ହେଉଛି, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଟିକେ ଆପଣଙ୍କୁ କହିଦିଏ, ଯେପରି ଆପଣମାନେ ସମସ୍ତେ ଜାଣିଛନ୍ତି, SC ST ପିଲାମାନଙ୍କ ପାଇଁ 5 ବର୍ଷ, ଆଉ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏବଂ OBC ମାନଙ୍କ ପାଇଁ ରହିଛି 3 ବର୍ଷର ରିଲାକ୍ସେସନ୍। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଲାଗିବ। ଆପଣମାନେ ଗ୍ରାଜୁଏଟ୍ ହୋଇଥିବେ, ଯାହାକି ଆପଣମାନେ ଆର୍ଟ୍ସ କରନ୍ତୁ କିମ୍ବା ସାଇନ୍ସ କରନ୍ତୁ କିମ୍ବା କମର୍ସ କରନ୍ତୁ, କୌଣସି ଆପତ୍ତି ନାହିଁ, କିନ୍ତୁ ଆପଣମାନଙ୍କର ମ୍ୟାଥ୍ କିମ୍ବା ଷ୍ଟାଟିଷ୍ଟିକ୍ସ ଆପଣମାନଙ୍କର ରହିଥିବା ନିହାତି ଆବଶ୍ୟକ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ ପିଲାମାନେ? ମ୍ୟାଥ୍ ଆଉ ଷ୍ଟାଟିଷ୍ଟିକ୍ସ ଯେକୌଣସି ଗୋଟିଏ ସବଜେକ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓରଟି ଯାହାକି ରହିଛି, ଆପଣମାନଙ୍କ ପ୍ରଥମେ 200 ମାର୍କର ରିଟିନ୍ ଟେଷ୍ଟ ନିଆଯିବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ଯାହା ମଧ୍ୟରେ ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ସ 200 ମାର୍କର ଆପଣମାନଙ୍କର କୋଶ୍ଚେନ୍ ଆସିବ। ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଇସାରିଲା ପରେ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍, ମାନେ କମ୍ପ୍ୟୁଟର ଆପଣମାନେ ଜାଣିଛନ୍ତି କି ନାହିଁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିଆଯିବ। ସ୍କିଲ୍ ଟେଷ୍ଟ ଯଦି ଆପଣମାନଙ୍କର 100 ମାର୍କ ରହେ, ତାହେଲେ ଆପଣମାନେ 50% ରଖିଲେ ଆପଣମାନେ କ୍ୱାଲିଫାଏ ହୋଇଯିବେ। ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି, ଯାହାକି 1/4, ସେଇ ଅନୁସାରେ ଆପଣମାନେ ଦେଖିକି ଆନ୍ସର୍ କରିବେ। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣମାନଙ୍କର ଏରିଥମେଟିକ୍ସ 10 ଷ୍ଟାଣ୍ଡାର୍ଡ଼ରେ ଆସିବ, ତା ସହିତ ଆପଣମାନଙ୍କର ରହିଛି ଚାର୍ଟ, ଗ୍ରାଫ, ତା ଉପରୁ କୋଶ୍ଚିନ୍ ଆସିବ, ରିଜନିଂ ଆସିବ, କରେଣ୍ଟ ଆଫେୟାର୍ସ ଆସିବ ଏବଂ କମ୍ପ୍ୟୁଟର ଆୱାରନେସ୍ ଉପରୁ କୋଶ୍ଚିନ୍ ଆସିବ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.ossc.govରେ ପ୍ରଥମେ ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣମାନେ ଯେତେବେଳେ ୱେବସାଇଟ୍ଟି ଖୋଲିଯିବ, ତାପରେ ଆପଣମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଯଦି ପ୍ରଥମେ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ରେଜିଷ୍ଟର ୟୁଜରରେ କ୍ଲିକ୍ କରିବେ। ରେଜିଷ୍ଟର ୟୁଜରରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ସେଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖାଯାଇଥିବ ଆଉ ତା ସହିତ ଲେଖାଯାଇଥିବ ଯେ ସ୍ପେଶାଲ ଏଣ୍ଟ୍ରି ଫର୍ ଆପଣମାନଙ୍କର ଭିରିଚୁଆଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ବୋଲି ଲେଖାଯାଇଥିବ। ସେଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଆଗକୁ ଆଗକୁ ବଢ଼ିପାରିବେ। ଆପ୍ଲିକେସନ୍ ଫି ଯାହାକି ଆପଣମାନେ ବିଲକୁଲ ମାଗଣା, ସେ ଆପଣମାନେ ଯେକୌଣସି କ୍ୟାଟାଗୋରୀରେ ବିଲଙ୍ଗ କରନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ବିଲକୁଲ ମାଗଣା ରହିଛି। ପରୀକ୍ଷା ସେଣ୍ଟର, ଆପଣମାନଙ୍କର ପରୀକ୍ଷା ସେଣ୍ଟରଟି କେଉଁଠି ହେବ? ପରୀକ୍ଷା ସେଣ୍ଟରଟି ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ହେବ, ଯାହାକି ଏଇଟା ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କ ବିଲଙ୍ଗ କରନ୍ତୁ ନା କାହିଁକି, ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ ହିଁ ପରୀକ୍ଷା ହେବ। ଆପଣମାନଙ୍କୁ ବେଶୀ ଦୌଡ଼ାଦୌଡ଼ି କରିବାକୁ ପଡ଼ିବ ନାହିଁ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ପରୀକ୍ଷା ଦେବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିକି ପଚାରିପାରିବେ। ଲାଇକ୍ ସେୟାର ନିଶ୍ଚିତ କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ।